ଦେବ, ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ଦେବୀ ଯଜ୍ଞରେ ଭସ୍ମ ହେଲେ, ତାପରେ ଦେବଦେବ ମହାଦେବ କୋଉ ଜାଗାକୁ ଚାଲିଗଲେ? ଆଉ ସେ ଜାଗାକୁ ଯିବାର ବି କାରଣଟା କଣ?
ହ୍ୟାଲୋ ଆଜ୍ଞା, ଦକ୍ଷ ଯଜ୍ଞ ପରେ ଶିବ କୋଉଠିକି ଚାଲିଗଲେ, ପ୍ରଶ୍ନ ଆଜ୍ଞା ନା? ଆଜ୍ଞା, ଦକ୍ଷ ରାଜା ଯଜ୍ଞ ପରେ ସେ ପଠେଇଥିଲେ, ଶିବ ତ ଆସିନଥିଲେ, ସେ ପଠେଇଥିଲେ।
ମୁଁ କହୁଛି ଦକ୍ଷ ଯଜ୍ଞରେ ପାର୍ବତୀ ଦାହ ହେଲେ।
ଆଜ୍ଞା।
ଡେଇଁ ପଇଲେ ଯଜ୍ଞକୁ।
ଯଜ୍ଞ।
ହେଲା, ତାପରେ ଶିବ ତାଙ୍କ ସ୍ତ୍ରୀ ଦଇ ହେଇଗଲେ। ତାପରେ ଶିବ କୋଉଠି ଗଲେ? ଆଉ ଯୋଉଠି ଗଲେ ଗୋଟେ କାରଣ ଅଛି, ସେ କାରଣ କଣ?
ଆଜ୍ଞା, ଶିବ କୈଳାସକୁ ଗଲେ ଆଜ୍ଞା।
କୁହନ୍ତୁ।
ହ୍ୟାଲୋ, ଯେତେବେଳେ ସତୀ ଦକ୍ଷ ଯଜ୍ଞରେ ଝାସ କରିବେ ବୋଲି ପିତା ପ୍ରଜାପତି ଦକ୍ଷ କହିଲେ ପୂର୍ବରୁ ଯେ ସତୀ, ମୁଁ ବନ୍ଦ କରିବା ହିସାବରେ ବି ସୁଦ୍ଧା ତୁ ଯଦି ଏ ଅପହର କାର୍ଯ୍ୟକ୍ରମ କଲୁ, ତତେ ଯଜ୍ଞରେ ମୁଁ ନାଶ କରିବି, କହିଥିଲେ ପ୍ରଜାପତି ଦକ୍ଷ। ତେଣୁକରି ଶିବ ଆଜ୍ଞା ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ପଚାରିଲେ। ବ୍ରହ୍ମା କହିଲେ, ପ୍ରଭୁ, ମୋର ଭୁଲ ହୋଇଯାଇଛି ଗୋଟେ ଜିନିଷ। କହିଲେ କଣ? କି ନାଇଁ ଆଜ୍ଞା, ଦେବୀ ଶ୍ରୁତି ନଥିଲା, ଦେବତାଙ୍କ ମୋର ଶ୍ରୁତି ଥିଲା, କିନ୍ତୁ ଦେବୀ ଶ୍ରୁତି ଆରମ୍ଭ ହେଇନଥିଲେ। ତେଣୁକରି ବ୍ରହ୍ମା ଶିବଙ୍କୁ ନମସ୍ତମସ୍ତକ କରି କହିଲେ, ପ୍ରଭୁ, ମୋର ଗୋଟେ ଭୁଲ ହେଇଯାଇଛି, କାହିଁକି ନା ଦେବୀ ସ୍ମୃତି ମୁଁ ଜାତ କରିଛି। ଯେତେବେଳେ ଶିବଙ୍କର ପୂଜ୍ୟ ଥିଲେ କିଏ ନା ଋଷି ଦଧିଚି। ଦଧିଚି ଋଷିଙ୍କ ଆଶ୍ରମକୁ ଶିବ ଗଲେ ସମସ୍ତଙ୍କ କଥା ପଚାରିବା ପାଇଁକି। ଦଧିଚି ଋଷି ସବୁ କଥା ପ୍ରାଣଙ୍ଗମ ଭାବରେ ଶିବଙ୍କୁ କହିଲେ, ପ୍ରଭୁଙ୍କୁ, ଯେ ପ୍ରଭୁ, ଏଇପରି କି ଏଇପରି କାରଣ ହେଇଛି। ତେଣୁକରି ସତ୍ୟ ଦାହ କରିବା ପାଇଁ କି ଅର୍ଦ୍ଧନାରୀଶ୍ୱର ରୂପରେ ଯେତେବେଳେ ଜନ୍ମ ଲଭିଲେ, ଯେ ଅଧେ ନାରୀ ଅଧେ ପୁରୁଷ, ଅର୍ଦ୍ଧାଙ୍ଗ ଶରୀରକୁ କହିଲେ, ପ୍ରଭୁ, ଆପଣ ଯଦି ବୋହିକିରି ବୁଲିବେ, ଏଇ ଜାଗାରେ ଏଇ ଜାଗାରେ ଏଇ ଜାଗାରେ ପଡ଼ିବ। ତାପରେ ଶକ୍ତିଙ୍କର ସତଦାହମୃତ ଶରୀରକୁ ପିଣ୍ଡକୁ ଉଦ୍ଧାର କରିପାରିବା ପାଇଁ ପ୍ରଭୁ ଆପଣ ଏଇ ଏଇ ଜାଗାରେ ବୁଲିବେ। ଋଷି ଦଧିଚି କହିଥିଲେ। ହେ ଖଣ୍ଡ ହଉଛି କାଶୀଖଣ୍ଡ। କାଶୀଖଣ୍ଡରେ ଋଷି ଦଧିଚି ହେଲେ ଶିବଙ୍କର ପୂଜ୍ୟ ଆରାଧ୍ୟ ପୂଜକ ଶିବ। ତେଣୁକରି ଦୁଧି ଋଷି ଆଉ ଦଧିଚ ଏମାନେ ପ୍ରଭୁଙ୍କ ଜାଗାରେ। କିନ୍ତୁ ଆଜ୍ଞା ହେଲା ବ୍ରହ୍ମବୈବର୍ତ୍ତ ଋଷିୟ ଖଣ୍ଡ, ଆଉ ଯଦି ଆମେ କହିଲେ ସ୍କନ୍ଦ ପୁରାଣ ବ୍ରହ୍ମଖଣ୍ଡ, ଦିଟା ଯାକ ପ୍ରମାଣ।
ମୁଁ ପଚାରିଛି ସ୍କନ୍ଦ ପୁରାଣ କାଶୀଖଣ୍ଡ। ସ୍ୱୟଂ ଯେତେବେଳେ ମା ପାର୍ବତୀ
ପାର୍ବତୀ ନାହିଁ, ସତୀ।
ସତୀ ଯେତେବେଳେ ଭସ୍ମ ହେଇଗଲେ, ତାପରେ ସ୍ୱୟଂ ଶିବ କାଳେଶ୍ୱରୀ ବନକୁ ଚାଲିଗଲେ, ଯୋଉଠି ପ୍ରକୃତିର ଅଧିକାର ନାହିଁ।
ପାର୍ବତୀ।
କାରଣଟା ହେଲା ପ୍ରକୃତିର ଅଧିକାର ନାହିଁ ବୋଲି ସେ ବନକୁ, ସେଇ ଜାଗାକୁ ଚାଲିଗଲେ।
ହେଇ ସାରା ହଉଛି ଦଧିଚି ଋଷିଙ୍କର।
ହେଲା? ମୁଁ ତ ପଚାରିଲି କୋଉ ଜାଗାକୁ ଚାଲିଗଲେ, କାରଣଟା କଣ?
କାରଣ।
ମତେ କାରଣଟା ତମେ ଦେବାର ଥିଲା ଆଉ ଜାଗାଟା କହିବାର ଥିଲା।
କାମୟକ ବନ।
ଆପଣ ଷ୍ଟୋରି କହିଲେ, କିନ୍ତୁ ଆପଣ ଜାଗା ଉପରକୁ ପହଞ୍ଚି ପାରିଲେନି। ତେଣୁ ହଉ, ଠିକ ଅଛି, ଉଭୟଙ୍କ ଉତ୍ତର ଇଏ ଭୁଲ ହେଲା। ବର୍ତ୍ତମାନ ପାର୍ବତୀ କହିବେ। ମା ପାର୍ବତୀ, ତମକୁ କିଏ ଦୀକ୍ଷା ଦେଇଥିଲା? ଶିବ ପୁରାଣ କଥା।
କିଏ ଆଜ୍ଞା ଦୀକ୍ଷା ଦେଇଥିଲେ? ବ୍ରହ୍ମା ଆଜ୍ଞା ଦୀକ୍ଷା ଦେଇଥିଲେ।
ଆଜ୍ଞା, ପରାଶର ଶିକ୍ଷା ଦେଇଥିଲେ ଦୀକ୍ଷା।
ଭୁଲ। ଉଭୟଙ୍କ ଉତ୍ତର ଭୁଲ ହେଲା। ଶିବ ପୁରାଣ ଜଟିଳ ବ୍ରାହ୍ମଣ, ଜଟିଳ ବ୍ରାହ୍ମଣ ମା ପାର୍ବତୀଙ୍କୁ ଦୀକ୍ଷା ଦେଇଥିଲେ। ଉଭୟ।
ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆପଣଙ୍କ ସମୟ ସୀମା ମଧ୍ୟରେ ଆପଣଙ୍କର ଅଭିନୟ ପୂର୍ଣ୍ଣାଙ୍ଗ କରିଛନ୍ତି, ସେଥିପାଇଁ ଆପଣଙ୍କ ଅନୁଷ୍ଠାନ ତରଫରୁ ସାଧୁବାଦ। ଆପଣ ସସମ୍ମାନ ମଞ୍ଚରୁ ବିଦାୟ ଦିଅନ୍ତୁ। ମୋର ପରିଚାଳନା ସମାପ୍ତ ହୋଇଛି। ମୁଁ ବର୍ତ୍ତମାନ ବାବାଜୀ ପରିଚାଳନା କରିବାକୁ ଆମର ବରିଷ୍ଠ ବିଚାରକ।